ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଗକୁ ଦଶହରା ଆସୁଛି ଆଉ ଏଇ ଦଶହରାରେ ପ୍ରତି ଓଡ଼ିଆଙ୍କ ଘରେ ବିଭିନ୍ନ ପ୍ରକାର ପିଠା ବନିଥାଏ। ତ ସେଥିପାଇଁ ଆଜି ମୁଁ ଆପଣମାନଙ୍କ ସହିତ ଟାଙ୍ଗି ଫେମସ୍ ମଇଦା କାକରାର ରେସିପି ସେୟାର କରୁଛି, ଯେଉଁଟାକି ପୁରା ପରଫେକ୍ଟ ବନିବ ଆଉ ବହୁତ ହି ସଫ୍ଟ ବନିବ। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ମଇଦାକୁ ଜନ୍ତି ନେବା। ତ ସେଥିପାଇଁ ଏଠି ମୁଁ ଗୋଟେ ନନଷ୍ଟିକ୍ କଡ଼େଇ ନେଇଯାଇଛି ଆଉ ସେଥିରେ ମୁଁ ଗୋଟେ କପ୍ ପାଣି ଦେଇଦେଉଛି ମେଜରିଂ କପ୍ରେ ମେଜର୍ କରିକି। ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଲୁଣ ଆଉ 1/4 କପ୍ ଏଇଠି ମୁଁ ଚିନି ଦେଇଦେଉଛି, ଯେଉଁଟାକି ପାଖାପାଖି 4 ବଡ଼ ଚାମଚ ହେବ, ଆଉ ହାଫ୍ ଟି ସ୍ପୁନ୍ ପାନମଧୁରୀ। ତ ଏ ସବୁକୁ ଦେଇକି ଆମେ ମିକ୍ସ କରିକି ପାଣିକୁ ଟିକେ ଫୁଟିବା ପାଇଁ ଦେବା। ଆଉ ଏଠି ମୁଁ ଯେଉଁ କପ୍ରେ ପାଣି ମେଜର୍ କରିକି ନେଇଥିଲି, ସେମ୍ କପ୍ରେ ଗୋଟେ କପ୍ ମଇଦା ନେଇଯାଇଛି। ଆଉ ସେଇ ଗୋଟେ କପ୍ ମଇଦାରୁ 2 ଚାମଚ ମଇଦା ମୁଁ ଆଉ ଗୋଟେ ବାଉଲରେ ବାହାର କରିକି ସେଥିରେ ଆଉ ଅଧା କପ୍ ପାଣି ଦେଇଦେଉଛି। ତ ସବୁ ଜିନିଷକୁ ଆପଣ ଗୋଟେ କପ୍ କିମ୍ବା ବାଉଲରେ ମେଜର୍ କରିକି ନେବେ। ତ ତାକୁ ଆମେ ମିକ୍ସ କରିନେବା। ତ ଏଇଟା ପୁରା ଲମ୍ସ ଫ୍ରି ବନିଛି। ତ ସେଇ ମିକ୍ସଚରକୁ ପାଣି ଫୁଟିଗଲା ପରେ ଆମେ ସେଥିରେ ଦେଇଦେବା ଆଉ ମିକ୍ସ କରିନେବା। ତ ଏଥିରେ ଆପଣ ହାଫ୍ ଟି ସ୍ପୁନ୍ ରିଫାଇନ୍ ତେଲ ନହେଲେ ଘିଅ ଦେଇଦେବେ, ଯନ୍ତଣୀଟା ଆଉ ବିଲକୁଲ ବି ଆପଣଙ୍କର ପ୍ୟାନ୍ରେ ଲାଗିବନି। ତ ଦେଇକି ତାକୁ ଟିକେ ମିକ୍ସ କରିନେବା। ଆଉ ଯେଉଁ ମଇଦା ଥିଲା ତାକୁ ଦେଇକି ଏମିତି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମିକ୍ସ କରିବେ। ତ ଦେଖିପାରୁଥିବେ, ଆଉ ଗୋଟେ କପ୍ ମଇଦା ପାଇଁ ଏଠି ମୁଁ ଦେଢ଼ କପ୍ ପାଣି ୟୁଜ୍ କରିଛି। ତ ସେଇଭଳିଆ ଆପଣ କରିବେ। ଆଉ ଏଇଠି ଦେଖିପାରୁଥିବେ, ଏଇଟା ପ୍ୟାନ୍ରୁ ପୁରା ଛାଡ଼ିଗଲାଣି ଆଉ ଗୋଟେ ଡୋ ଫର୍ମକୁ ଆସିଗଲାଣି। ତ ଏଇଭଳିଆ ହେବା ପର୍ଯ୍ୟନ୍ତ ଆପଣ ଆକୁ କୁକ୍ କରିବେ। ତ ଆକୁ ସାଇଡ଼୍ କରିନେବା। ଯନ୍ତଣୀ ରେଡ଼ି ହେଇଗଲା। ଆଉ ଗୋଟେ ପ୍ୟାନ୍କୁ ଗରମ କରିକି ଏଇଠି ମୁଁ ଗୋଟେ କପ୍ରୁ ଟିକେ କମ୍ ଦେଖନ୍ତୁ ଦହି ଛେନା ନେଇଯାଇଛି। ତ ଟ୍ରାଡ଼ିସନାଲି ଟାଙ୍ଗି କାକରା ଦହି ଛେନାରେ ହିଁ ବନାଯାଇଥାଏ, ସେଥିପାଇଁ ଏଇଠି ମୁଁ ନେଇଛି। ଆଉ ଏଥିରେ ଆମେ 2 ଚାମଚ ଚିନି ଦେଇଦେବା ଆଉ ହାଫ୍ ଚାମଚ ମୁଁ ଏଠି ଗୁଡ଼ ଦେଇଦେଉଛି। ଗୁଡ଼ ଦେବା ଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଆପଣ ଖାଲି ଗୁଡ଼ରେ ମଧ୍ୟ କରିପାରନ୍ତି ଆଉ ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରନ୍ତି। ଏବେ ସବୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଠି ଦେଖିପାରୁଥିବେ, ଏଇଟା ଭଲସେ ଭାଜି ହେଇକି ଡ୍ରାଏ ହେଇଗଲାଣି। ଏବେ ଏଥିରେ ମୁଁ 2 3ଟା ଗୁଜୁରାତି ଆଉ ହାଫ୍ ଟି ସ୍ପୁନ୍ ଗୋଲମରିଚକୁ ଗୁଣ୍ଡ କରି ନେଇଥିଲି, ତାକୁ ଦେଇକି ମିକ୍ସ କରି ନେଉଛି। ତ ଏଠି ପୁର ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଯନ୍ତଣୀ ଆମର ଏଠି ଥଣ୍ଡା ହେଇଯାଇଛି। ତ ମୁଁ ପାଣି ହାତ ଏଇଠି ଦେଖନ୍ତୁ ହେଇଯାଇଛି, ଯାହାଦ୍ୱାରା ଏଇଟା ଚକଟିଲା ବେଳେ ଆଉ ହାତରେ ବିଲକୁଲ ବି ଲାଗିବନି। ତ ତାକୁ ଆମେ ପୁରା ସ୍ମୁଥ୍ କରିକି ଚକଟି ନେବା। ତ ଯନ୍ତଣୀ ଏଇଠି ଆମର ପୁରା ପରଫେକ୍ଟ ବନିଛି। ତ ତାକୁ ମୁଁ ଏଠି ସ୍ମୁଥ୍ କରିକି ଚକଟି ସାରିଛି। ଏବେ ପିଠା ଗଢ଼ିବା। ତ ସେଥିପାଇଁ ମୁଁ କିଛି ନର୍ମାଲ ପାଣି ନେଇଯାଇଛି ଆଉ ଯେଉଁ ପୁର ବନେଇକି ରଖିଥିଲେ ସେଇଟା ଏଠି ଥଣ୍ଡା ହେଇଯାଇଛି, ତାକୁ ମଧ୍ୟ ନେଇଯାଇଛି। ପିଠା ଗଢ଼ିବା ପୂର୍ବରୁ ପ୍ରଥମେ ଆପଣ ପାଣି ହାତ ହେଇଯିବେ, ଯାହାଦ୍ୱାରା ଆଉ ଆପଣଙ୍କର ଯନ୍ତଣୀ ହାତରେ ଲାଗିବନି। ତ ଯେଉଁ ସାଇଜ୍ର ପିଠା ବନେଇବେ, ସେଇ ସାଇଜ୍ର ଦେଖନ୍ତୁ ଯନ୍ତଣୀ ଆପଣ ନେବେ, ସେତିକି ନେବେ ଯନ୍ତଣୀ। ତ ଏଇଠି ମୁଁ ନର୍ମାଲ ସାଇଜ୍ର ପିଠା ବନାଉଛି, ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ। ତ ସେଇ ଯେଉଁ ଯନ୍ତଣୀରୁ ନେଇକି ତାକୁ ଏମିତି ପୁରା ସ୍ମୁଥ୍ କରିକି ଗୋଟେ ଗୁଳା ପରିକା କରିନେବା। ତାପରେ ଆମେ ତାକୁ ଦେଖନ୍ତୁ ଗୋଟେ ତାଟିଆ ସେପ୍ର କରିବା। ମଝିରେ ମଝିରେ ପାଣି ହାତ ହେଇକି ବନାଉଥିବେ, ବନେଇବା ପାଇଁ ବହୁତ ଇଜି ହେବ। ଏମିତି ତାଟିଆ ଟାଇପ୍ର ବନେଇ ସାରିଲା ପରେ ସେଥିରେ ଆମେ ପୁର ଦେବା। ଯେଉଁ ପୁର ବନେଇକି ରଖିଥିଲେ ସେଥିରୁ ଦେଢ଼ ଚାମଚ ଏମିତି ପ୍ରେସ୍ କରି କରିକି ଦେଇଦେବେ। ଆଉ ପୁର ଦେଇସାରିଲା ପରେ ଏବେ ଆମେ ଆକୁ ବନ୍ଦ କରିବା। ତ ଦେଖନ୍ତୁ ଏଇଠି ମୁଁ କେମିତି କରୁଛି, ଆପଣ ଏଇଭଳିଆ ହିଁ କରିବେ। ଆଉ ବନ୍ଦ କରିସାରିବା ପରେ ଯେଉଁ ଏକ୍ସଟ୍ରା ଯନ୍ତଣୀ ରହିଯାଇଥିବ ତାକୁ ଆପଣ ଏମିତି ବାହାର କରିନେବେ। ତ ଦେଖନ୍ତୁ ଏଇଠି ମୁଁ କେମିତି କରୁଛି। ବାହାର କରିସାରିଲା ପରେ ଆମେ ସେଇ ପିଠାକୁ ପୁରା ସ୍ମୁଥ୍ କରିନେବା ଆଉ ତାପରେ ପ୍ରେସ୍ କରିନେବା। ତ ଯେମିତି ଆମେ ନର୍ମାଲ କାକରା ପିଠା ବନେଇଥାନ୍ତି, ସେଇଭଳିଆ ଆକୁ ମଧ୍ୟ ବନେଇ ନେବା। ତ ଏଇଠି ମୋର ଗୋଟେ ରେଡ଼ି ହେଇଯାଇଛି। ଆକୁ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଯେଉଁ ପ୍ଲେଟ୍ରେ ଆପଣ ପିଠା ଗଢ଼ିକି ରଖିବେ, ତାକୁ ଟିକେ ତେଲରେ ଗ୍ରୀସ୍ କରିନେଇଥିବେ।
ଯାହାଦ୍ୱାରା ପିଠାଟା ଆଉ ପ୍ଲେଟ୍ରେ ଲାଗିବନି। ସେମ୍ ପ୍ରୋସେସ୍ରେ ଏଇଠି ମୁଁ ସବୁକୁ ଗଢ଼ି ନେଇଛି। ଏବେ ୟାକୁ ଫ୍ରାଏ କରିବା ପାଇଁ ମୁଁ କିଛି ରିଫାଇନ୍ ତେଲକୁ ଭଲ ଭାବେ ଗରମ କରି ନେଇଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ଗୋଟେ ଗୋଟେ କରି ପିଠାକୁ ଦେଇଦେବା। ଆଉ ଏ ପିଠାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ନହେଲେ ପିଠା ଭଲସେ ସିଝିବନି। ଆପଣ ଲୋ ଫ୍ଲେମ୍ରେ ମଧ୍ୟ ଏ ପିଠାକୁ ଫ୍ରାଏ କରିବେନି, ନହେଲେ ବହୁତ ତେଲ ସୋକ୍ କରିନେବ। ତ ଏମିତି ଗୋଟେ ପଟ ସାଇଡ଼୍ ଫ୍ରାଏ ହେଇଗଲା ପରେ ତାକୁ ଆର ପଟ ସାଇଡ଼୍କୁ ଓଲଟେଇ ନେବେ। ଆଉ ଏପଟ ସେପଟ କରିକି ପିଠା ଗୁଡ଼ିକ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆପଣ ଫ୍ରାଏ କରିନେବେ। ତ ଏଇଠି ଫ୍ରାଏ ହେଇଗଲା ପରେ ମୁଁ ଦେଖନ୍ତୁ ତାକୁ ଛାଣି ନେଉଛି ଆଉ ଟିସୁ ପେପର୍ ଉପରେ ରଖି ନେଉଛି, ଯାହାଦ୍ୱାରା extra oil tissue paper absorb କରିନେବ। ଆଉ ସେମ୍ ପ୍ରୋସେସ୍ରେ ଏଇଠି ଆମର ସବୁ ପିଠା ରେଡ଼ି ହେଇଗଲା। ତ ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଛିଣ୍ଡେଇକି ଦେଖେଇ ଦେଉଛି, କେତେ ସଫ୍ଟ ଅଛି ଆଉ ପୁର ମଧ୍ୟ ଭିତରୁ ପୁରା ଜୁସି ଅଛି। ତ ଏଇଭଳିଆ ପିଠା ଆପଣ ଏଇ ଦଶହରାରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.